ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଏବେ ୟୁଟ୍ୟୁବ ତରଫରୁ ଚାରୋଟି ନୂଆ ଅପଡେଟ୍ ଆସିଛି, ଯାହାକୁ ଜାଣିଲେ ଆପଣ ଖୁସି ହେଇଯିବେ। ଯଦି ଆପଣ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି ଅଲରେଡ଼ି ଏକ ୟୁଟ୍ୟୁବ ଚ୍ୟାନେଲ ଅଛି, ତାହେଲେ ଏହି ଅପଡେଟ୍ ବିଷୟରେ ଆପଣ ନିହାତି ଜାଣି ରଖିବା ଦରକାର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଆପଣ ଜାଣିପାରିବେ। ଅଲ୍ ଫୋର୍ ଅପଡେଟ୍ ବିଷୟରେ ମୁଁ ପୁରା ଡିଟେଲ୍ସ କହିଛି, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ଆମେ ପ୍ରଥମ ଅପଡେଟ୍ ବିଷୟରେ ଜାଣିବା ଯେ ୟୁଟ୍ୟୁବ କ'ଣ ପ୍ରଥମ ଅପଡେଟ୍ ଦେଇଛି, ଯାହାକି ବର୍ତ୍ତମାନ ଯଦି ଆପଣ ଆପଣଙ୍କର ୟୁଟ୍ୟୁବ, ଆପଣ ଜଣେ ସର୍ଟ ୟୁଟ୍ୟୁବର ଏବଂ ସର୍ଟ ଭିଡ଼ିଓ ଆପଣ ଯଦି ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ପ୍ରଥମେ ଆପଣ ଯେତେବେଳେ ୟୁଟ୍ୟୁବ ଆପ୍ଲିକେସନ ଯେତେବେଳେ ଆପଣ ସର୍ଟ ଭିଡ଼ିଓ ଅପଲୋଡ କରୁଥିଲେ, ସେତେବେଳେ ଆପଣଙ୍କୁ ମାତ୍ର 15 ସେକେଣ୍ଡର ଫେସିଲିଟି ମିଳୁଥିଲା ଭିଡ଼ିଓ ଅପଲୋଡ କରିବା ପାଇଁ। କିନ୍ତୁ ଆପଣ ଗ୍ୟାଲେରୀରୁ ଅଧିକ ସମୟରେ କରିପାରୁଥିଲେ। କିନ୍ତୁ ଆପଣ ୟୁଟ୍ୟୁବ ଆପ୍ଲିକେସନ ଯେତେବେଳେ ଆପଣ ଅପଲୋଡ କରୁଥିଲେ ଭିଡ଼ିଓ, ମାତ୍ର 15 ସେକେଣ୍ଡ ଆପଣଙ୍କୁ ମିଳୁଥିଲା। କିନ୍ତୁ ଏବେ ସେଟା ବଢ଼ିଯାଇ 60 ସେକେଣ୍ଡ ହେଇଯାଇଛି, ଯାହାଫଳରେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଯଦି 60 ସେକେଣ୍ଡ ଭିଡ଼ିଓ ଆପଣ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କର ଭିଉଅର୍ସ ମଧ୍ୟ ବଢ଼ିବ ଏବଂ ଆପଣଙ୍କ ୱାଚ୍ ଟାଇମ୍ ମଧ୍ୟ ଆପଣଙ୍କର ବଢ଼ିଯିବ। ୟୁଟ୍ୟୁବ ତରଫରୁ ଯେଉଁ ସେକେଣ୍ଡ ନ୍ୟୁ ଅପଡେଟ୍ ଆସିଛି, ତାହା ହେଉଛି ହାଇଡ୍ ୟୁଜର୍ସ। ହାଇଡ୍ ୟୁଜର୍ସର ବେନିଫିଟ୍ କ'ଣ ନା, ଯେତେବେଳେ ଦେଖିବେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଦେଖିବେ ହେଟର୍ସ ମାନଙ୍କର କମି ନାହିଁ। ଯେତେବେଳେ ଆପଣ କୌଣସି ଭିଡ଼ିଓ ଆପଣ ଅପଲୋଡ କରୁଥିବେ, ହେଟର୍ସ ମାନେ ସବୁବେଳେ ନେଗେଟିଭ କମେଣ୍ଟ କରୁଥିବେ, ଯାହାଫଳରେ ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁଥିବେ। ଆପଣ କ'ଣ କରନ୍ତି ନା, ତାଙ୍କ କମେଣ୍ଟ ଯାଇକି ଡିଲିଟ୍ କରନ୍ତି, ନହେଲେ ତାଙ୍କୁ ବ୍ଲକ୍ କରନ୍ତି। ତ ବର୍ତ୍ତମାନ ତାକୁ ଆଉ ବ୍ଲକ୍ କରିବାର ଆବଶ୍ୟକ ନାହିଁ। ଏବେ ଆପଣ କ'ଣ କରିପାରିବେ? ଯେଉଁମାନେ ଆପଣଙ୍କୁ ନେଗେଟିଭ କମେଣ୍ଟ କରୁଛନ୍ତି, ତ ତାଙ୍କୁ ଆପଣ ହାଇଡ୍ ୟୁଜର୍ସରେ ଆପଣ ପକେଇ ଦେଇପାରିବେ। ହାଇଡ୍ ୟୁଜର୍ସରେ ପକେଇଦେଲେ ବେନିଫିଟ୍ କ'ଣ ହବ? ସେମାନେ ଭାବିବେ ଆପଣଙ୍କୁ କମେଣ୍ଟ ଦେଉଛନ୍ତି, କିନ୍ତୁ ଆପଣଙ୍କ ଚ୍ୟାନେଲରେ ସେ କମେଣ୍ଟ ଆସିବ ନାହିଁ କିମ୍ବା ଆପଣଙ୍କର ଅଦର ଭିଉଅର୍ସ ମଧ୍ୟ ତାଙ୍କୁ ଦେଖିପାରିବେ ନାହିଁ। ତ ଏଇ ବେନିଫିଟଟା ଆପଣଙ୍କୁ ମିଳୁଛି ହାଇଡ୍ ୟୁଜର୍ସରେ। ୟୁଟ୍ୟୁବ ତରଫରୁ ଯେଉଁ ତୃତୀୟ ନ୍ୟୁ ଅପଡେଟ୍ ଆସିଛି, ତାହା ହେଉଛି କ୍ୟୁଏନ୍ଏ। କ୍ୟୁଏନ୍ଏ କ'ଣ? ଯେତେବେଳେ ଆପଣ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ, ସେତେବେଳେ କ'ଣ ହେଉଥିଲା ନା, ଯେଉଁ ନ୍ୟୁ ୟୁଟ୍ୟୁବର ମାନେ ଆପଣଙ୍କୁ କୌଣସି କମେଣ୍ଟ କରୁଥିଲେ କିମ୍ବା ଆପଣଙ୍କ ଭିଉଅର୍ସ ମାନେ ଯେଉଁ କମେଣ୍ଟ କରୁଥିଲେ, ତାହା ସ୍ପିଡଲି ପଳାଉଥିଲା। କିନ୍ତୁ ଯେଉଁ କ୍ୟୁଏନ୍ଏ ଯେଉଁ ନ୍ୟୁ ଅପଡେଟ୍ ଆସିଛି, ଯାହାଫଳରେ ଆପଣଙ୍କର ଭିଉଅର୍ସ ମାନେ ଯେକୌଣସି କମେଣ୍ଟ କରୁଛନ୍ତି, ସେଇ କମେଣ୍ଟ ଗୁଡ଼ିକ କ୍ୟୁଏନ୍ଏରେ ସବୁ ଷ୍ଟୋର ହେଇକି ରହୁଛି। ଆପଣ ସେଇ କ୍ୟୁଏନ୍ଏକୁ ଯାଇକି ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ ଗୁଡ଼ିକ ପିକ୍ କରିକି ଆପଣ ସେଇ କମେଣ୍ଟ ଗୁଡ଼ିକର ଆପଣ ଆନ୍ସର ଦେଇପାରିବେ, ଯାହାଫଳରେ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂଟା ବହୁତ ଇଣ୍ଟରେଷ୍ଟିଂ ହେଇଯିବ। ୟୁଟ୍ୟୁବ ତରଫରୁ ଯେଉଁ ଚତୁର୍ଥ ନ୍ୟୁ ଅପଡେଟ୍ ଆସିଛି, ତାହା ହେଉଛି ୟୁଟ୍ୟୁବ ହ୍ୟାଣ୍ଡେଲ। ଯଦି ଆପଣଙ୍କର ଏବେ ସୁଦ୍ଧା ୟୁଟ୍ୟୁବ ହ୍ୟାଣ୍ଡେଲ ଆସିନାହିଁ, ତା ପାଇଁ କିଛି ଆପଣ ୱରିଡ୍ ହେବା ଆବଶ୍ୟକ ନାହିଁ। ୟୁଟ୍ୟୁବ ହ୍ୟାଣ୍ଡେଲ ଅଟୋମେଟିକ୍ ଆସିଯିବ। ତ ୟୁଟ୍ୟୁବ ହ୍ୟାଣ୍ଡେଲ କ'ଣ? ୟୁଟ୍ୟୁବ ହ୍ୟାଣ୍ଡେଲ ହେଉଛି ଆଗାମୀ ଦିନରେ ଆପଣଙ୍କର ଚ୍ୟାନେଲ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏବେ ଯେଉଁ ଚ୍ୟାନେଲର ନେମ୍ ଅଛି, ସେ ଆଉ ନେମ୍ ରହିବ ନାହିଁ। ଆଗାମୀ ଦିନରେ ୟୁଟ୍ୟୁବ ହ୍ୟାଣ୍ଡେଲ ହେଇଯିବ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆଜିର ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।